ବ୍ରଜରାଜନଗରରେ ବିଜେଡିର ବାଜିମାତ। ଏକତରଫା ବିଜୟ ହାସଲ କରିଛି ଶାସକ ବିଜୁ ଜନତା ଦଳ। ପଞ୍ଚାୟତ ଓ ପୌର ନିର୍ବାଚନ ଭଳି ବିଧାନସଭା ଉପନିର୍ବାଚନରେ ବି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି 66,121 ଖଣ୍ଡ ଭୋଟ ବ୍ୟବଧାନରେ ରେକର୍ଡ ବିଜୟ ଲାଭ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ଓ ସ୍ୱଚ୍ଛ ଭାବମୂର୍ତ୍ତିକୁ ବ୍ରଜରାଜନଗରବାସୀ ପୁଣି ଥରେ ଗ୍ରହଣ କରିଛନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ 93,953 ଖଣ୍ଡ ଭୋଟ ମିଳିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କୁ ମିଳିଛି 27,831 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ତୃତୀୟ ସ୍ଥାନକୁ ଯାଇଥିବା ବେଳେ ମିଳିଛି 22,630 ଖଣ୍ଡ ଭୋଟ। ବିଜୟୀ ହେବା ପରେ ବ୍ରଜରାଜନଗରବାସୀଙ୍କୁ ଅଳକା ମହାନ୍ତି ଧନ୍ୟବାଦ ଜଣାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅଳକା ମହାନ୍ତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇବା ସହିତ ବ୍ରଜରାଜନଗରବାସୀଙ୍କୁ କୃତଜ୍ଞତା ଓ ନିଷ୍ଠାପର କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନିଶ୍ଚିତ ଭାବରେ କହିବାକୁ ଗଲେ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ଦେଖିକି ହିଁ ଲୋକମାନେ ଆମ ପଛରେ ଆସୁଛନ୍ତି। ତ ଯେତିକି ଅଧୁରା କାମ ରହିଛି, ମୁଁ ନିଶ୍ଚିତ ଭାବରେ ସେସବୁ ପୂରଣ କରିବାକୁ ଆଉ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବାକୁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ତାର ପ୍ରତିଫଳନ ଆଜି ଉପନିର୍ବାଚନରେ ଝାରସୁଗୁଡ଼ାବାସୀ ବିପୁଳ ଭୋଟରେ ପ୍ରାର୍ଥୀକୁ ବିଜୟ ଲାଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକାଶ କରିଥିଲେ, ମୋତେ ମଙ୍ଗ ଧରେଇଥିଲେ ଉପନିର୍ବାଚନର, ଝାରସୁଗୁଡ଼ାବାସୀ ତାର ଋଣ ଚୁକାଇ ଦେଇଛନ୍ତି।
ସବୁଠି ଆମେ ବାଇ ଇଲେକ୍ସନ୍ ଜିତିଛୁ ଏବଂ ସବୁଠି ବିନମ୍ରତାର ସହ, ନମ୍ରତାର ସହ ଆମେ ଏଇ ଜନାଦେଶକୁ ଗ୍ରହଣ କରୁଛୁ। ବ୍ରଜରାଜନଗରରେ ଯେଉଁ ରେଜଲ୍ଟ ଆସିଛି, ଇଏ କୌଣସି ଅପ୍ରତ୍ୟାଶିତ ନୁହଁ। ବିଜୁ ଜନତା ଦଳର ସାଙ୍ଗଠନିକ ଦକ୍ଷତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଏଥିରେ ପ୍ରତିଫଳନ ହେଇଛି।
ଦିନେ ବାମପନ୍ଥୀ ଗଡ଼ ଥିବା ବ୍ରଜରାଜନଗରରେ ସିପିଆଇ ପ୍ରାର୍ଥୀ ରମେଶ ତ୍ରିପାଠୀ ଏଥର ମାତ୍ର 3105 ଖଣ୍ଡ ଭୋଟ ପାଇଛନ୍ତି। 7 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରୁ ଆଦିତ୍ୟ ପ୍ରଧାନ ସର୍ବାଧିକ 1884 ଖଣ୍ଡ ଭୋଟ ପାଇଥିବା ବେଳେ ଏହା ତଳକୁ ନୋଟାରେ ପଡ଼ିଛି 1511 ଖଣ୍ଡ ଭୋଟ। 2019ରେ ବିଜେପିକୁ 68,000ରୁ ଅଧିକ ଭୋଟ ମିଳିଥିବା ବେଳେ ଏଥର ଦଳ 3 ନମ୍ବର ସ୍ଥାନକୁ ଖସିଛି। ପରାଜୟକୁ ବିଜେପି ସ୍ୱୀକାର କରିଥିବା ବେଳେ 2 ନମ୍ବର ସ୍ଥାନକୁ ଉଠିଥିବା କଂଗ୍ରେସ ଶିବିର ଉତ୍ସାହିତ ହୋଇଛି।
ନିଶ୍ଚିତ ଭାବରେ କଂଗ୍ରେସର ବଡ଼ କଥା ହେଲା, ସବୁ ଲିଡର ଏକ ହେଇକରି ଲଢ଼େଇ କରିଥିଲେ ଏବଂ ସମସ୍ତେ MLA ବି ଯାଇଥିଲେ ଏବଂ ଗାଁ ଗାଁ ବୁଲିଥିଲେ, ଭଲ କରିଥିଲେ। କିନ୍ତୁ ଜନମତ ଯାହା ଦିଶୁଛି, ସିମ୍ପାଥି ଆଡ଼କୁ ଗଲା।
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ତାର ବ୍ୟବସ୍ଥାକୁ ସଦୁପଯୋଗ ସେ କରୁଛି, ସବୁ ଶକ୍ତିକୁ ସେ ତା ସଦୁପଯୋଗ କରିକି ତା ନିର୍ବାଚନ ମଇଦାନକୁ ଯାଉଛି। ସେତେବେଳେ ସେଇ ଜିନିଷ ସେମାନେ ସେତିକି ପର୍ଯ୍ୟନ୍ତ ଗ୍ରାସରୁଟ୍ ଲେଭେଲକୁ ପହଞ୍ଚି ନଥିଲେ। ଏବେ ଯେଉଁ ମାଇକ୍ରୋ ଏନାଲିସିସ୍ କରିକି ବିଜୁ ଜନତା ଦଳ ପଶୁଛି, ସେଇ ସୁଦ୍ଧାରେ ସେ କରୁନଥିଲେ।
ପୁଣି ଥରେ ବିକାଶ ସପକ୍ଷରେ ରାୟ ଦେଇଛନ୍ତି ବ୍ରଜରାଜନଗରବାସୀ। ବିଜେଡିକୁ 61% ଭୋଟ ମିଳିଥିବା ବେଳେ କଂଗ୍ରେସକୁ 18 ଏବଂ ବିଜେପିକୁ 14.67% ଭୋଟ ମିଳିଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ଅବନୀ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।